ରାତି ପାହିଲେ ବଡ଼ଦିନ, ଚାରିଆଡ଼େ କଡ଼ା ସୁରକ୍ଷା ବ୍ୟବସ୍ଥା। କିନ୍ତୁ ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକରେ ଦୁଇ ଗୋଷ୍ଠୀ ମଧ୍ୟରେ ଉତ୍ତେଜନା ଆରମ୍ଭ ହୋଇଛି। ବହୁଜନ ଷ୍ଟୁଡେଣ୍ଟ ଆଣ୍ଡ ୟୁଥ୍ ଫ୍ରଣ୍ଟ ସଂଗଠନ ଓ ଏବିଭିପି ମଧ୍ୟରେ ପରସ୍ପର ନାରାବାଜି ଆରମ୍ଭ ହୋଇଛି। ବହୁଜନ ଷ୍ଟୁଡେଣ୍ଟ ଆଣ୍ଡ ୟୁଥ୍ ଫ୍ରଣ୍ଟ ପକ୍ଷରୁ ନାଉଗାଁରେ ବାବା ସାହେବ ଆମ୍ବେଦକରଙ୍କ ମହାପରିନିର୍ବାଣ ଦିବସ ଓ ମନୁସ୍ମୃତି ଦହନ ଦିବସ ପାଳନ କରିବାକୁ ପ୍ରସ୍ତୁତ କରାଯାଉଥିବା ବେଳେ ଏହାକୁ ଘୋର ବିରୋଧ କରିଛନ୍ତି ଏବିଭିପି ସଂଗଠନ ଓ ହିନ୍ଦୁ ସଂଗଠନର ଯୁବକମାନେ। ବହୁଜନ ଷ୍ଟୁଡେଣ୍ଟ ଆଣ୍ଡ ୟୁଥ୍ ଫ୍ରଣ୍ଟ ସଂଗଠନ ହିନ୍ଦୁ ବିରୋଧୀ ନାରା ଦେବା ଓ ହିନ୍ଦୁ ଧର୍ମର ମନୁସ୍ମୃତି ଗ୍ରନ୍ଥ ବିରୋଧରେ ଆଲୋଚନା କରିବା ଏବଂ ଆସନ୍ତାକାଲି ଚାରିଟି ପରିବାରକୁ ଧର୍ମାନ୍ତୀକରଣ କରିବାର ଯୋଜନା ରଖିଥିବା ନେଇ ନାଉଗାଁ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଆସନ୍ତାକାଲିର କାର୍ଯ୍ୟକ୍ରମ କରାଇ ନ ଦେବାକୁ ହିନ୍ଦୁ ସଂଗଠନର ଯୁବକମାନେ ଖୋଲାଖୋଲି ଚେତାବନୀ ଦେଇଛନ୍ତି। ଏହାକୁ ଘୋର ବିରୋଧ କରି ଥାନା ସମ୍ମୁଖରେ ଧାରଣାରେ ବସିଛନ୍ତି ବହୁଜନ ଷ୍ଟୁଡେଣ୍ଟ ଆଣ୍ଡ ୟୁଥ୍ ଫ୍ରଣ୍ଟ ସଂଗଠନ। ତାଙ୍କ ଅଭିଯୋଗ ଅନୁଯାୟୀ, କିଛି ଯୁବକ ଜୟ ଶ୍ରୀରାମ ନାରା ଦେଇ ବାବା ସାହେବ ଆମ୍ବେଦକରଙ୍କ ଫଟୋକୁ ପାଦରେ ଦଳିବା ଓ ଆମକୁ ଜାତିଆଣ ମନ୍ତବ୍ୟ ପ୍ରଦାନ କରିଥିବା ବେଳେ ସେମାନଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି। ଫଳରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହେବାର ସମ୍ଭାବନା ଦେଖାଦେଇଛି। ନାଉଗାଁରୁ କୁନା ବାରିକଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ସଂଘ ଆମର ଏ ଯେଉଁ ନାଉଗାଁ ବ୍ଲକର ନାଉଗାଁ ହାଟ ବଜାରର ସୂର୍ଯ୍ୟ ମଣ୍ଡପ ଯେଉଁ ଅଛି, ଏ ସୂର୍ଯ୍ୟ ମଣ୍ଡପ ନିକଟରେ ଆଜି କିଛି ଦେଶଦ୍ରୋହୀ ଏକତ୍ରିତ ହୋଇ ଆସନ୍ତାକାଲି ଆମର ଯେଉଁ ଆରାଧ୍ୟ ମନୁ ସଂହିତା ଅଛି, ସେ ମନୁ ସଂହିତାକୁ ପୋଡ଼ିବାର ଯୋଜନା କରିଥିଲେ। ତ ସେ ଯୋଜନାକୁ ବିରୋଧ କରି ଆଜି ନାଉଗାଁ ବ୍ଲକର ବିଭିନ୍ନ କୋଣ ଅନୁକୋଣରୁ, 16ଟା ପଞ୍ଚାୟତରୁ, ବିଭିନ୍ନ ଅଞ୍ଚଳରୁ ଆମର ଭାଇମାନେ, ହିନ୍ଦୁ ଭାଇମାନେ ଛୁଟି ଆସିଛନ୍ତି। ସେମାନେ ସମସ୍ତେ ଏହାର ପ୍ରତିବାଦ କରିଛନ୍ତି ଏବଂ ଆମେ ଏହି ପ୍ରତିବାଦର ଲିଖିତ ଆକାରରେ ଆମର ଆଇଆଇସିଙ୍କି, ନାଉଗାଁ ଭାରପ୍ରାପ୍ତ ଅଧିକାରୀଙ୍କୁ ଦେଇଛୁ। ତା ସହିତ କଲେକ୍ଟରଙ୍କୁ ମଧ୍ୟ ଜଣେଇଛୁ, ରିଟିନ୍ ଆକାରରେ ଜଣେଇଛୁ, ସବ୍ କଲେକ୍ଟରଙ୍କୁ ମଧ୍ୟ ଜଣେଇଛୁ। ଏବଂ ଆଜି ଏହି କାର୍ଯ୍ୟକ୍ରମ ଯଦି କାଲି ସେମାନେ ଏଠି କରନ୍ତି, ତାହେଲେ ତାର ଦୃଢ଼ ପ୍ରତିରୋଧ ପ୍ରତିବାଦ କରାଯିବ ବୋଲି ଲିଖିତ ଆକାରରେ ଜଣେଇ ଦେଇଛୁ। ଆଉ ଆମେ ଏଠି ଆମର ଯେଉଁ ମିଡ଼ିଆ ଅଛି, ସୋସିଆଲ ମିଡ଼ିଆ ମାଧ୍ୟମରେ ଏବଂ ଆମର ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ମାସ୍ ମିଡ଼ିଆ ସମସ୍ତଙ୍କୁ ଆମେ ଜଣେଇ ଦେବାକୁ ଯାଉଛୁ ଯେ ଏ ନାଉଗାଁ ମାଟିରେ ଗୋଟିଏ ହେଲେ ବି ମୁସଲମାନ ନାହାନ୍ତି କିମ୍ବା ଖ୍ରୀଷ୍ଟିଆନ ନାହାନ୍ତି। ଏହା ହିନ୍ଦୁସ୍ତାନ। ସାରା ଓଡ଼ିଶାରେ ଗୋଟିଏ ବ୍ଲକ ନାଉଗାଁ ବ୍ଲକ, ଯିଏକି ହିନ୍ଦୁସ୍ତାନ ହିସାବରେ ପରିଗଣିତ। ଏ ଅଞ୍ଚଳରେ ଆସନ୍ତାକାଲି ଚାରୋଟି ପରିବାରକୁ ଧର୍ମାନ୍ତରୀକରଣ କରିବା ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି ଏଇ ଟୁକୁଡ଼େ ଟୁକୁଡ଼େ ଗ୍ୟାଙ୍ଗ ବାଲା, ତାଙ୍କୁ ଆମେ ପୁରା ବିରୋଧ କରୁଛୁ। ଆଉ ଏ ମାଟିରେ ଧର୍ମାନ୍ତରୀକରଣ କରାଇ ଦେବନି, ଇଏ ଆମର ବଜ୍ର ଶପଥ। ଯଦି କେହି ବି ଏଭଳି ଦୁଃସାହସ କରନ୍ତି, ତାର ପରିଣାମ ଭୟାନକ ହେବ, ଭୟାବହ ହେବ। ମୁଁ ଏତିକି କହିକିରି ଆପଣମାନଙ୍କ କ୍ଷାନ୍ତ।